ଯେମିତି ଏନ୍ତୁଡ଼ିଶାଳରୁ ଆରମ୍ଭ ହୋଇଥାଏ ଏକ ନୂଆ ଜୀବନ ଯାତ୍ରାର ଅୟମାରମ୍ଭ, ସେମିତି ଆମେ ଶୁଣୁଥିବା ଅଥବା ଶୁଣି ଆତ୍ମବିଭୋର ହେଉଥିବା ଗୀତଟି ଜୀବନ୍ୟାସ ପାଇଥାଏ ରେକର୍ଡିଂ ଷ୍ଟୁଡିଓରୁ, ଯେଉଁଠାରେ ଶବ୍ଦ ଆଉ ସ୍ୱରକୁ ଖଞ୍ଜା ଯାଇଥାଏ ଅତି ନିଖୁଣ ଭାବରେ ଜଣେ ସୁଦକ୍ଷ ବିନ୍ଧାଣୀ ଦ୍ୱାରା। ଆମେ ଯେଉଁ ଗୀତ ଶୁଣି ଝୁମି ଯାଉଛନ୍ତି ବା ଅଧୀର ହେଉଛନ୍ତି, ତାର ରୂପରେଖ ତିଆରି କରାଯାଏ ଏହି ରେକର୍ଡିଂ ଷ୍ଟୁଡିଓରେ। ଓଡ଼ିଶାରେ ଯେତେ ରେକର୍ଡିଂ ଷ୍ଟୁଡିଓ ଅଛି, ସେଥିମଧ୍ୟରୁ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମ କ୍ୟାମ୍ପସରେ ନିର୍ମିତ ଷ୍ଟୁଡିଓ MRR ଅନ୍ୟତମ।
ଆଜି ଚାଲିଛି ଆମର ରେକର୍ଡ଼ିଂ ଚାଲିଛି MRR ଷ୍ଟୁଡ଼ିଓରେ, ଯେଉଁ ଷ୍ଟୁଡ଼ିଓର ମାଲିକ ଏବଂ ରେକର୍ଡ଼ିଷ୍ଟ ଶକ୍ତି ବହୁତ ଭଲ ରେକର୍ଡ଼ିଷ୍ଟ। ପ୍ରତ୍ୟେକ ଦିନ ପ୍ରାୟ ଷ୍ଟୁଡ଼ିଓରେ ସବୁବେଳେ ବିଜି ରହୁଛି। ସେଇଥିପାଇଁ ସମସ୍ତେ ଏଇ ଷ୍ଟୁଡ଼ିଓକୁ ଆଫୋର୍ଡ଼ କରୁଛନ୍ତି, କାହିଁକିନା କ୍ୱାଲିଟି ଭଲ ହେଉଛି, ସବୁ ଭଲ। ତେଣୁ ଏଇ ଷ୍ଟୁଡ଼ିଓ ଭବିଷ୍ୟତରେ ବହୁତ ଉତ୍ତରୋତ୍ତର, ଏଇ ଷ୍ଟୁଡ଼ିଓର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ମୋର କାମନା।
ଓଡ଼ିଶାର ପ୍ରତିଭାବାନ ଯୁବ ସାଉଣ୍ଡ ଇଞ୍ଜିନିୟର ଶ୍ରୀ ଶକ୍ତିଶ୍ୱର ମହାପାତ୍ରଙ୍କ ପ୍ରଯୋଜନା ବା ପରିଚାଳନାରେ ନିର୍ମିତ ମା ରାଜରାଜେଶ୍ୱରୀ ଅଥବା ଷ୍ଟୁଡିଓ MRR ଆଜି ଓଡ଼ିଶାରେ ଏକ ପ୍ରମୁଖ ରେକର୍ଡିଂ ଷ୍ଟୁଡିଓ।
ନମସ୍କାର, ମୁଁ ପ୍ରମୋଦ କୁମାର ନନ୍ଦ, ରିଦିମ୍ ପ୍ଲେୟାର। ଆଉ ଆଜି MRR studio recording ହେଉଛି। MRR ଷ୍ଟୁଡ଼ିଓର ଫୁଲ୍ ଫର୍ମ ହେଲା ମା ରାଜରାଜେଶ୍ୱରୀ। ତେଣୁ ଏଠି ସକାଳ ହେଲା ମାନେ ମାଆଙ୍କୁ ପୂଜା କରି, ମାଆଙ୍କୁ ଧୂପ ଦୀପ ଦେଇ, ନୈବେଦ୍ୟ ଦେଇ ପୂଜା ମାନେ କାମ ଆରମ୍ଭ ହୁଏ। ତେଣୁ ଏଠି ସବୁବେଳେ ଶାନ୍ତି ଲାଗେ, କାମ କରିବାକୁ ବଢ଼ିଆ ଲାଗେ।
ବାଲେଶ୍ୱର ଜିଲ୍ଲାର ରାଜଘାଟର ଠେଙ୍ଗଡ଼ିଆ ଗ୍ରାମରେ ପିତା ଶ୍ରୀ ଅମରନାଥ ମହାପାତ୍ର ଏବଂ ମାତା ଶ୍ରୀମତୀ ମାଳତୀଲତା ମହାପାତ୍ରଙ୍କର ଏହି କନିଷ୍ଠ ଯୋଗ୍ୟ ସନ୍ତାନ ହୃଦାନନ୍ଦ ହାଇସ୍କୁଲ ଏବଂ ସିଦ୍ଧେଶ୍ୱର କଲେଜରୁ ନିଜ ଶିକ୍ଷା ସାରି ଆଉ କୌଣସି କାମରେ ମନୋନିବେଶ କରିନଥିଲେ।
ନମସ୍କାର, ଆଜି ଆମେ ଯେଉଁ ଷ୍ଟୁଡ଼ିଓରେ କାମ କରୁଛୁ ସେଟା ହେଉଛି MRR studio. ଆଉ ଏ ଷ୍ଟୁଡ଼ିଓର ମାଲିକ ଯିଏ, ସେ ନିଜେ ରେକର୍ଡ଼ିଷ୍ଟ ଅଟନ୍ତି। ଆଉ ସେ ଜଣେ ବହୁତ ଉଚ୍ଚ କୋଟିର ରେକର୍ଡ଼ିଷ୍ଟ ଅଟନ୍ତି। ବହୁତ ଫିଲ୍ମ, ବହୁତ ଆଲବମ୍, ବହୁତ ଭଜନ, ପୁଣି ଅନେକ ମ୍ୟୁଜିକାଲ କାମ ମଧ୍ୟ ଏ ଷ୍ଟୁଡ଼ିଓରେ ହୁଏ। ତାର କ୍ୱାଲିଟି ଡିଫରେଣ୍ଟ, ସମ୍ପୂର୍ଣ୍ଣ ଭାବରେ ଅଲଗା କ୍ୱାଲିଟି ଏ ଷ୍ଟୁଡ଼ିଓରେ ହୁଏ।
ଦିନ ରାତି ଖାଲି ଗୀତ ଆଉ ଗୀତ, ସଙ୍ଗୀତ ଆଉ ଗୀତ ପ୍ରେମରେ ପାଗଳ ଶକ୍ତିଶ୍ୱର ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟରୁ ସାଉଣ୍ଡ ଇଞ୍ଜିନିୟର ଭାବେ ପାସ୍ ଆଉଟ୍ ହେଇଥିଲେ। ଆଉ ସେ ପଢ଼ା ସରିଲା ପରେ ଧାଇଁ ଆସିଥିଲେ କଟକ, ସଙ୍ଗୀତ ପ୍ରେମରେ ପାଗଳ ହେଇ।
ଜୟ ଜଗନ୍ନାଥ। ମୁଁ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। MR studio 2013ରୁ 2018 ପର୍ଯ୍ୟନ୍ତ ଆଜି 5 ବର୍ଷ ପଦାର୍ପଣ କରିଛି। ବହୁତ ବଢ଼ିଆ, କାରଣ ଶକ୍ତି ମୋ ସାଙ୍ଗ ଭଳିଆ, ତା ଛଡ଼ା ସୁନ୍ଦର ମଧ୍ୟ ସାନ ଭାଇ ଭଳିଆ। ବହୁତ ବଢ଼ିଆ କାମ ହୁଏ, ବହୁତ ଭଲ ରେକର୍ଡ଼ିଂ, ଫାଇନାଲି ଆଉଟପୁଟ୍ ବହୁତ ବଢ଼ିଆ। ଗୀତ ଆମେ ଯାହା କରିଥାଉ, କିନ୍ତୁ ଯେତେବେଳେ ଶକ୍ତି ମାଷ୍ଟର କରିଦେଇ ସାରିଲା ପରେ ଆମକୁ ବହୁତ ବଢ଼ିଆ ଲାଗେ। ଆଉ ଭଗବାନ ଆଶୀର୍ବାଦରୁ ବହୁତ ଭଲ ଭାବେ ଷ୍ଟୁଡ଼ିଓ ଚାଲିଛି, କାରଣ ଯେତେ ହିଟ୍ ଫିଲ୍ମ ଆପଣ ଦେଖିବେ, ପ୍ରାୟତଃ ଏଇ ଷ୍ଟୁଡ଼ିଓ ହିଁ ହେଉଛି। ତେଣୁ ଆମେ ଆଶା ରଖୁଛୁ ଷ୍ଟୁଡ଼ିଓ ଆହୁରି ମଧ୍ୟ ଆଗକୁ ବଢ଼ୁ ଏବଂ ଯେଉଁ ଗୀତ ବି ହେଉଛୁ, ସବୁ ଗୀତ ସଫଳତା ଅର୍ଜନ କରୁ।
ତାଙ୍କରି କଠିନ ପରିଶ୍ରମ ଆଉ ମେଳାପି ନେଚର ପାଇଁ ଅନେକ ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତକାର ଆଉ ଗୀତିକାରଙ୍କର ଅତି ଶୀଘ୍ର ପ୍ରିୟଭାଜନ ହୋଇଯାଇଥିଲେ ଶକ୍ତି।
ନମସ୍କାର ଦର୍ଶକ, ମୁଁ ହେଉଛି ପିକୁ ରଥ। ଆମେ ପ୍ରଫେସନାଲ୍ ମ୍ୟୁଜିସିଆନ୍, ପୁରା ସବୁ ଷ୍ଟୁଡ଼ିଓରେ ମୁଁ କାମ କରେ। ଆଉ ମୋ ସାଙ୍ଗ ଶକ୍ତି ଚିଫ୍ ରେକର୍ଡ଼ିଷ୍ଟ, ଆମର ସୁନ୍ଦର ବି, ଦୁଇ ଜଣ ବହୁତ ଭଲ କୋଅପରେସନ୍ ତାଙ୍କର ହୁଏ ରେକର୍ଡ଼ିଂରେ, ସବୁଥିରେ ବି, ମାନେ ଅନ୍ୟାନ୍ୟ ଟ୍ରାକ୍ରେ ବି ସେମାନେ ବହୁତ କୋଅପରେଟ୍ କରନ୍ତି। ଆଉ ମେନ୍ ହେଉଛି ଟ୍ରାକ୍ ମିକ୍ସିଂ ବହୁତ ସୁନ୍ଦର, ମାନେ ସେମାନେ ସଜେଇକି, ମାନେ ଇଏ କରିକି ଆଉଟପୁଟ୍ଟାକୁ, ଫାଇନାଲ୍ ଆଉଟପୁଟ୍ ବହୁତ ଭଲ କରନ୍ତି, ଲୋକ ବି ବହୁତ ପସନ୍ଦ କରନ୍ତି।
ପତ୍ନୀ ଅମୃତା ପ୍ରିୟଦର୍ଶିନୀ ଆଉ ଏକମାତ୍ର କନ୍ୟା ସାଇନୀ ମହାପାତ୍ରଙ୍କୁ ନେଇ ତାଙ୍କ ସୁଖର ସଂସାର ଗଢ଼ି ଚାଲିଛି ସଙ୍ଗୀତମୟ ପରିବେଶରେ। ଜଣେ ସାଉଣ୍ଡ ଇଞ୍ଜିନିୟର ହିସାବରେ ଅନେକ ଅନୁଷ୍ଠାନରେ ସମ୍ମାନିତ ହୋଇଥିବା ଶକ୍ତିଶ୍ୱର ନିକଟରେ 92.7 FM ଏବଂ ରେଡ଼ିଓ ଚକୋଲେଟ୍ ତରଫରୁ ବେଷ୍ଟ ସାଉଣ୍ଡ ଇଞ୍ଜିନିୟର ଆୱାର୍ଡ଼ ବି ପାଇଛନ୍ତି।
ନମସ୍କାର, ମୁଁ ହେଉଛି ମନି। ଗିଟାର ବଜାଏ, ମ୍ୟାଣ୍ଡୋଲିନ୍, ଗିଟାର, ବ୍ୟାଞ୍ଜୋ, ବହୁତ ଇନଷ୍ଟ୍ରୁମେଣ୍ଟ ବଜାଏ। ମୁଁ ଓଡ଼ିଶାର ପ୍ରାୟ ସବୁ ଷ୍ଟୁଡ଼ିଓରେ କାମ କରେ।
ଆଉ ଶକ୍ତିର ଏଇ ଷ୍ଟୁଡ଼ିଓ ମା ରାଜରାଜେଶ୍ୱରୀ ଷ୍ଟୁଡ଼ିଓ ବହୁତ କମର୍ସିଆଲ ଆଉ ପ୍ରଫେସନାଲ ଷ୍ଟୁଡ଼ିଓ। ବହୁତ ପିକ୍ଚର କାମ ହୁଏ ଆଉ ଭଲ ବି କାମ ହୁଏ, ଉଚ୍ଚ କୋଟିର କାମ ହୁଏ। ବହୁତ ଚ୍ୟାନେଲ କାମ ଆଉ ବାହାର ବାହାର କାମ ବି ହୁଏ। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ କାମ ହୁଏ। ଆଉ ଶକ୍ତି ଗୋଟେ ଓଡ଼ିଶାର ଗୋଟେ ଭଲ ରେକର୍ଡ଼ିଷ୍ଟ ଆଉ କାମ ବି ବହୁତ ଉଚ୍ଚ କୋଟିର କାମ କରେ।
ଏତେ ସଫଳ ହେଇ ଏଇ ୟଙ୍ଗ ଟ୍ୟାଲେଣ୍ଟେଡ୍ ସାଉଣ୍ଡ ଇଞ୍ଜିନିୟର କେବେ ବି କାହା ମନରେ ଦୁଃଖ ଦିଅନ୍ତିନି ନିଜ ବ୍ୟବହାରରେ। ଅନେକ ଚଳଚ୍ଚିତ୍ର, ହଜାର ହଜାର ଆଲବମ୍ ଆଉ ଭଜନରେ ସାଉଣ୍ଡ ଇଞ୍ଜିନିୟର ଭାବେ କାମ କରି ସଫଳ ହେବା ପରେ ନିଜେ ଗୋଟେ ଷ୍ଟୁଡ଼ିଓ କରିବାର ଯୋଜନା କରିଥିଲେ। ଆଉ ଷ୍ଟୁଡ଼ିଓ MRR ହେଉଛି ତାଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ।
ଏଇଟା ହେଉଛି MRR studio. MRR ମାନେ ମା ରାଜରାଜେଶ୍ୱରୀ ଷ୍ଟୁଡ଼ିଓ। ଶକ୍ତିସ୍ୱର ମହାପାତ୍ର ଯିଏ ସାଉଣ୍ଡ ରେକର୍ଡ଼ିଷ୍ଟ, ଏଇଟାର ଓନର୍। ଆପଣ ଜାଣିଥିବେ ଏ ଗୀତରେ ଏଇଠୁ କେତେ ଇତିହାସ ହେଇଯାଇଛି ଗୀତ, କେତେ ଗୁଡ଼ିଏ ଗୀତ ଯେଉଁଟାକି ଏପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଶୁଣୁଥିବେ ଆଜିକାଲିକା ଫିଲ୍ମରେ। ଆଉ ଆମେମାନେ ସବୁ ମ୍ୟୁଜିସିଆନ୍। ଏଇ ଷ୍ଟୁଡ଼ିଓରେ ଏମିତି ସବୁ କାମ ହୁଏ ଯାହାକି ଓଡ଼ିଶା ସାରା ଚାଲେ। ଆଉ
ଓଡ଼ିଶା ନୁହେଁ, ସାରା ଭାରତର ଅନ୍ୟ ଭାଷାଭାଷୀ ଆଲବମ୍ ଏବଂ ଫିଲ୍ମ ସଙ୍ଗ ବି MRRରେ ରେକର୍ଡ଼ିଂ ହୋଇସାରିଛି। ବହୁତ ବଡ଼ ବଡ଼ ଗାୟକ ଏବଂ ସଙ୍ଗୀତ ନିର୍ଦ୍ଦେଶକ ସମ୍ମାନ ଜଣାନ୍ତି ଶକ୍ତିସ୍ୱରଙ୍କୁ ତାଙ୍କ ନିଖୁଣ ଭଏସ୍ ଟେକିଂ ଆଉ ମିକ୍ସିଂକୁ।
ମୁଁ ଡମ୍ବରଧର ରାଓ, ଫ୍ଲୁଟ୍ ବଜାଏ, ସାନାଇ ବଜାଏ, କ୍ଲାରିନେଟ୍ ବଜାଏ। ଅନ୍ୟ ଷ୍ଟୁଡ଼ିଓ ଅପେକ୍ଷା ଏ ଷ୍ଟୁଡ଼ିଓଟା ମୋତେ ବହୁତ ବଢ଼ିଆ ଲାଗେ, ଭଲ ଲାଗେ। ଏଠିକାର ଏଇ ଷ୍ଟୁଡ଼ିଓଟା ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହେ, ସବୁବେଳେ ସଫାସୁଫି ପରିଷ୍କାର ହେଇ ରୁହେ। ଆଉ ଆମର ଷ୍ଟୁଡ଼ିଓରେ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ବହୁତ ପ୍ରଶଂସିତ କରୁଛନ୍ତି ଷ୍ଟୁଡ଼ିଓକୁ।
ଓଡ଼ିଶାର କ୍ୟାସେଟ୍ ଆଉ ଚଳଚ୍ଚିତ୍ର ଜଗତର ବହୁତ ସୁପରହିଟ୍ ଗୀତ ତିଆରି ହୋଇସାରିଛି ସଙ୍ଗୀତର ଏହି ମହାନ ଏନ୍ତୁଡ଼ିଶାଳ MRR ଷ୍ଟୁଡ଼ିଓରୁ।
ଶକ୍ତି ଭାଇଙ୍କଠୁ ଯେହେତୁ ମୁଁ ଆସିଷ୍ଟ କରୁଛି ଆଉ ତାଙ୍କଠୁ ବହୁତ କିଛି ଟେକ୍ନିକାଲି ଶିଖିଛି। ଆଉ ସେ ବହୁତ ଟେକ୍ନିକାଲି ବହୁତ କିଛି ମୋତେ ଶିଖେଇଛନ୍ତି ଆଉ ବହୁତ କିଛି ଛୋଟ ମୋଟ ଜିନିଷ ବି ବହୁତ କିଛି ଶିଖେଇଛନ୍ତି।
ଓଲିଉଡ୍ ଡାଇଟ୍ ତରଫରୁ ଏହି ପ୍ରତିଭାବାନ ଯୁବ ସାଉଣ୍ଡ ଇଞ୍ଜିନିୟରଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ତାଙ୍କ ସଙ୍ଗୀତମୟ ଯାତ୍ରା ପାଇଁ।